ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ଏ ଭିଡ଼ିଓରେ ମୁଖ୍ୟ ଡିସ୍କସନ୍ ଯେଉଁଟା ରହିଛି, ସେଟା ହେଉଛି ଯୌଗିକର ସଂକେତ ଲେଖିବା ପ୍ରଣାଳୀ। ଦେଖ, ଯୌଗିକର ସଂକେତ ଲେଖିବା ପ୍ରଣାଳୀ ଏଇଟା ନବମ ଶ୍ରେଣୀରେ ପିଲାମାନେ ଶିଖିଥାନ୍ତି, ତଥାପି କିଛିଟା ଅଡ଼ୁଆ ଥାଏ। ତ ସେଇ ଅଡ଼ୁଆ ଗୁଡ଼ିକ ଦଶମରେ କେମିତି ନ ହେବ, ସେସବୁ ଉପରେ ଡିସ୍କସନ୍ ମୁଁ କରିବି। ଆଚ୍ଛା, ତ ଏ ଭିଡ଼ିଓଟା ଦଶମ ଶ୍ରେଣୀ ଯେଉଁମାନଙ୍କର ନୂଆ ନୂଆ ହେଲା, ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାଙ୍କର ଯେଉଁ ଭୌତିକ ବିଜ୍ଞାନ, ଯେଉଁ ରସାୟନ ବିଜ୍ଞାନ ବିଷୟ ଗୁଡ଼ିକ ରହିଛି, ସେ ରସାୟନ ବିଜ୍ଞାନ ବିଷୟରେ ଏଇ କଥାଟି ସବୁବେଳେ ଦରକାରରେ ଆସିବ। ତ ଏ କଥାଟିକୁ ନ ଶିଖିଲେ ପ୍ରତି ଷ୍ଟେପ୍ରେ ଝୁଣ୍ଟିବାର ଚାନ୍ସ ରହିଛି। ଆଚ୍ଛା, ତା ସହିତ ଯେଉଁମାନେ ନବମ ଶ୍ରେଣୀ ବି ହେଲେ, ସେମାନଙ୍କର ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ନାହିଁ ଯଦିଓ, ଆଗକୁ ତୃତୀୟ ଚତୁର୍ଥ ଅଧ୍ୟାୟ ବେଳକୁ ଏଇ କଥାଟା ମଧ୍ୟ ଦରକାରରେ ଆସିବ। ତ ଏଠି ମୁଁ କ'ଣ କ'ଣ ଡିସ୍କସନ୍ କରିବି? ଦେଖ, ମୁଁ ଏଠି ତିନିଟା କଥା କହିବି। ଫାଷ୍ଟ, ଯୌଗିକ ଗୁଡ଼ିକର ସଂକେତ କେମିତି ଲେଖାଯାଏ କହିବି। ତା ସହିତ ଆମର କିଛି ନିର୍ଦ୍ଦିଷ୍ଟ ଯୌଗିକ ଅଛି, ଯେଉଁ ଯୌଗିକ ଗୁଡ଼ିକର ସଂକେତକୁ ଏ ପ୍ରୋସେସ୍ରେ ବା ଏ ପ୍ରଣାଳୀରେ ଲେଖାଯାଇପାରିବ ନାହିଁ, ତାକୁ ଡାଇରେକ୍ଟ ମନେ ରଖିବା। ସେହି ଯୌଗିକ ଗୁଡ଼ିକର ଲିଷ୍ଟକୁ ମୁଁ ଏଠି ରଖିବି, ଲେଖିକି କହିବି। ତା ସହିତ ଆମର ଏଇ ଯେଉଁ ପ୍ରଣାଳୀରେ ଯେଉଁ ଯୌଗିକ ଗୁଡ଼ିକର ସଂକେତ ଲେଖାଯାଉଛି, ସେଇ ଯୌଗିକ ଗୁଡ଼ିକର ସଂକେତ ଲେଖିବା ପାଇଁ କ'ଣ କ'ଣ ଆମର ଯୁକ୍ତ ଆଉ ବିଯୁକ୍ତ ରେଡ଼ିକାଲ ବା ଆୟନ ଯାହାକୁ କହନ୍ତି, ସେଇ ଯୁକ୍ତ ବିଯୁକ୍ତ ଆୟନ ବା ରେଡ଼ିକାଲ ଗୁଡ଼ିକର ଲିଷ୍ଟ ମଧ୍ୟ ମୁଁ ଏଠି କହିବି। ତ ଏଇ ତିନୋଟି କଥା ଉପରେ ଏଠି ଡିସ୍କସନ୍ କରିବା। ତ ପ୍ରଥମେ ଯୌଗିକର ସଂକେତ କେମିତି ଲେଖାଯାଏ, ତାକୁ ଏଠି ଦେଖିବା। ଦେଖ, ଆମର ଲକ୍ଷ୍ୟ କରିବ ଯେ ଯେଉଁ ରସାୟନ ବିଜ୍ଞାନର ଚାପ୍ଟର ଗୁଡ଼ା ରହିଛି, ସେଠି ବିଭିନ୍ନ ଯୌଗିକର ନାଁ ଦେଇଥାଏ, ଯେମିତିକି କ୍ୟାଲସିୟମ୍ କ୍ଲୋରାଇଡ଼୍ କି ସୋଡ଼ିୟମ୍ ଜିଙ୍କେଟ୍ କିମ୍ବା ପୋଟାସିୟମ୍ ଡାଇକ୍ରୋମେଟ୍ କିମ୍ବା ତୁମର sodium hydroxide, potassium hydroxide, potassium permanganate, ଏମିତି କିଛି ଯୌଗିକର ନାଁ ସବୁ ଦେଇଥାଏ। ତ ସେ ଯୌଗିକର ନାଁକୁ ପିଲା ମନେ ରଖିଦିଅନ୍ତି, ତାର ଯେତେବେଳେ ସଂକେତ ଲେଖିବା କଥା ଆସିଥାଏ, ସେତେବେଳେ ଭୁଲଭାଲ ହେଇଥାଏ। କେଉଁଠି 2 ଜାଗାରେ 3 ଲେଖନ୍ତି କିମ୍ବା 2 ଲେଖନ୍ତି ନାହିଁ, ଏମିତି ଭୁଲଭାଲ ହେଇଥାଏ ଏବଂ ସଂକେତରୁ ତାର ନାଁଟା ମନେ ପକାଇବା ମଧ୍ୟ ଟିକେ ଅଡ଼ୁଆ ହେଇଥାଏ। ତ ସେସବୁ କନଫ୍ୟୁଜନ୍ ଦୂର କରିବା ପାଇଁ ତ ମୁଁ ଏ ପ୍ରୋସେସଟା କହୁଛି। ୟାକୁ ଧ୍ୟାନର ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କାମରେ ଆସିବ ଏଇଟା। ଦେଖ, ଗୋଟିଏ ମୁଁ ଯୌଗିକର ଏଠି ନାଁ ନେଉଛି। ମନେକର ଯୌଗିକର ନାମଟି ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଦେଖ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ୟାର ସଂକେତକୁ ଆମେ କେମିତି ଲେଖିବା? ଦେଖ, ଏ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଲକ୍ଷ୍ୟ କର, ଏଠି ଦୁଇଟି ଟର୍ମ ରହିଛି, ଗୋଟେ ମ୍ୟାଗ୍ନେସିୟମ୍ ଆଉ ଗୋଟେ ହେଲା ଅକ୍ସାଇଡ଼୍। ତ ଏଇ ଯେଉଁ ପ୍ରଥମ ଟର୍ମଟା ଯେଉଁଟା, ଏଇଟା ଯୁକ୍ତ ରେଡ଼ିକାଲ ହେଇଥାଏ ଏବଂ ଦ୍ୱିତୀୟ ଟର୍ମଟା ଯେଉଁଟା, ସେଟା ବିଯୁକ୍ତ ରେଡ଼ିକାଲ ହେଇଥାଏ। ଦେଖ, ଏଇ ଯେଉଁ ମ୍ୟାଗ୍ନେସିୟମ୍, ଏଟା ହେଉଛି ଯୁକ୍ତ ରେଡ଼ିକାଲ ବା ଯୁକ୍ତ ଆୟନ। କ'ଣ ଏଟା ନା ମ୍ୟାଗ୍ନେସିୟମ୍ ଆୟନ, ଯାହାର ସଂକେତ ହେଉଛି Mg2+। ତାର ପ୍ରତୀକ କୁହ, ସଂକେତ ଯାହା ବି କୁହ, Mg2+। ଏବଂ ଅକ୍ସାଇଡ଼୍ ଯେଉଁ ରହିଛି, ବିଯୁକ୍ତ ଆୟନ, ତାର ଯେଉଁ ପ୍ରତୀକ ରହିଛି, ସେଟା ହେଲା O2-। ଅର୍ଥାତ୍ ଏଇଠି ଲକ୍ଷ୍ୟ କର, ଏଇ ଯେଉଁ 2+, 2- ଏଗୁଡ଼ା ଯେଉଁ ଲେଖା ହେଉଛି, ଏଗୁଡ଼ା ସୁପର ସ୍କ୍ରିପ୍ଟରେ ଲେଖା ହେଉଛି, ମାନେ ଉପରେ ଲେଖା ହେଉଛି। ଏଗୁଡ଼ା ହେଉଛି ତାର ଚାର୍ଜ ବା ତାର ଭ୍ୟାଲେନ୍ସି ଯେଉଁଟା, ଯୋଜ୍ୟତା। କିନ୍ତୁ ଯେଉଁଟା ତଳେ ଲେଖାଯାଏ, ସେଗୁଡ଼ାକୁ ସବସ୍କ୍ରିପ୍ଟ କହନ୍ତି। ସେଟା ଆମର ସଂକେତରେ ଲେଖାଯିବ ଏବଂ ଏ ରେଡ଼ିକାଲ ଗୁଡ଼ିକର ବି ତଳ ଲେଖା ରହିଛି, ସେଗୁଡ଼ା ମଧ୍ୟ ମୁଁ କହିବି। ଆଚ୍ଛା ଦେଖ, ତ Mg2+ ହେଲା ମ୍ୟାଗ୍ନେସିୟମର ଯେଉଁ ରେଡ଼ିକାଲଟା, ତାର ସଂକେତ ରେଡ଼ିକାଲର, ଆଉ ଅକ୍ସାଇଡ଼ ରେଡ଼ିକାଲର ତା ସଂକେତ ହେଉଛି O2-। ଆଚ୍ଛା, ତ ଏଇ ଦୁଇଟା ରେଡ଼ିକାଲକୁ ପାଇଯିବା ପରେ କେମିତି ଆମେ ଲେଖିବା? ଦେଖ, ତ ଏଠି ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଆମେ ଦୁଇଟା ରେଡ଼ିକାଲକୁ ଲେଖିଦେଲେ। ତାପର ଷ୍ଟେପ୍ରେ କ'ଣ କରିବା ନା ଏ ଏମ୍ଜିକୁ ଏଠି ଲେଖିବା ଏବଂ ଏମ୍ଜି ଲେଖିବା ଏବଂ ତାର ଯେଉଁ ଚାର୍ଜ ରହିଛି 2+, ତାକୁ ଲେଖିବା ନାହିଁ। ଆଉ ଏଇ ଯେଉଁ ଓ ରହିଛି, ତାକୁ ଆଣିକି ଏଇଠି ତା ପାଖକୁ ଲେଖିବା। ଟିକେ ଜଷ୍ଟ ଟିକେ ଖାଲି ଗ୍ୟାପ୍ ଦେଲେ ଚଳିବ, ପାଖାପାଖି ଲେଖିବା। ଦେଖ, ପୁରା ନ୍ୟୁ ମେଥଡ଼ରେ କହୁଛି ଏବଂ ବହୁତ ଇଜି ମେଥଡ଼, କିଛି ବି ଭୁଲ ହେବ ନାହିଁ। ଆଚ୍ଛା, ଲେଖିଦେଲା ପରେ କ'ଣ କରିବା ନା ଏଇ ଯେଉଁ ଚାର୍ଜ ଗୁଡ଼ା ରହିଛି 2, ଏଠି 2+, ଏଠି 2-, ତାକୁ କ'ଣ କରାଯିବ ନା କ୍ରିସ୍ କ୍ରସ୍ କରାଯିବ। ଅର୍ଥାତ୍ ଯୁକ୍ତ ରେଡ଼ିକାଲର ଚାର୍ଜ ଆସିବ ବିଯୁକ୍ତ ରେଡ଼ିକାଲ ପାଖକୁ ଏବଂ ବିଯୁକ୍ତ ରେଡ଼ିକାଲର ଚାର୍ଜ ଆସିବ ଯୁକ୍ତ ରେଡ଼ିକାଲ ପାଖକୁ। ଏଟା ଆସିଯିବ ୟା ପାଖକୁ ଏବଂ ଏ ଆସିଯିବ ୟା ପାଖକୁ। କିନ୍ତୁ ତା ପୂର୍ବରୁ ଏଠି କେତେଟା କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଦେଖ, କ'ଣ କ'ଣ କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ ନା ଫାଷ୍ଟ କଥା ହେଲା ଆମେ ସିମ୍ପ୍ଲିଫାଏ କରିବା, ଅର୍ଥାତ୍ ଲଘିଷ୍ଠ କରିବା।
ମାନେ ଏଇ ଯେ ରେଡ଼ିକାଲ ଭିତରେ ଯେଉଁ ରହିଛି ତାକୁ ଆଗେ ଲଘିଷ୍ଠ କରିବା। କେମିତି ନା 2 2 ଯେଉଁ ରହିଛି, ଦେଖ 2/2 ଯଦି ଥାନ୍ତା ଆମେ କାଟି ଦେଇଥାନ୍ତେ। ମନେକର ଏମିତି 2/2 ଅଛି, ତାକୁ କାଟିଦେଲେ 2 କେ 2, 2 କେ 2, ଅର୍ଥାତ୍ ଏ ଦୁଇଟା କଟି ଯାଇକି କେତେ କେତେ ହେଇଯାଉଛି ନା ଏଠି ହେଉଛି 1, ଏଠି ବି ହେଇଯାଉଛି 1, 2 କେ 2, 2 କେ 2। ତ ଏଠି 1 1 ହେଇଗଲା। ଫାଇନାଲି ଇଏ 1ଟା ଆସିବ ଏଠିକି ଏବଂ ଏଇ ଯେଉଁ ରହିଛି ଏଠି 1ଟା ସେଟା ଯିବ ସେଠିକି। ଆଚ୍ଛା, ଯାଇକି ସବସ୍କ୍ରିପ୍ଟ ହେବ। ଦେଖ, ଫାର୍ଷ୍ଟ କଥା ଲଘିଷ୍ଠ କରିବା କଥା କହିଲି। ଦ୍ୱିତୀୟ କଥା ହେଲା 1କୁ ଲେଖିବା ନାହିଁ। 1 ଯେଉଁ ଚାର୍ଜ, 1 ଚାର୍ଜଟା ଲେଖାଯାଏ ନାହିଁ, 1 ଲେଖାଯାଏ ନାହିଁ। ତ ଏଟା ହେଲା ଦ୍ୱିତୀୟ କଥା, 1 ଲେଖାଯାଏ ନାହିଁ। ତୃତୀୟ କଥା କ'ଣ ନା ଏଇଟା ଇମ୍ପୋର୍ଟାଣ୍ଟ କଥା। ଦେଖ, ତୃତୀୟ କଥା କ'ଣ ନା ଆମେ ଯେତେବେଳେ ଲେଖୁଛନ୍ତି, ଯୋଜ୍ୟତାକୁ ଆଣିକି କ୍ରିସ୍ କ୍ରସ୍ ଯେଉଁ କରାଉଛନ୍ତି, ସେତେବେଳେ ଯାହା ବି ଲେଖୁଛନ୍ତି, ଯାହା ପାଖରେ ଲେଖୁଛନ୍ତି, ସେଇଟା ଯଦି ଗୋଟିଏ ପରମାଣୁ ବିଶିଷ୍ଟ ହେଇଥିବ ତାହେଲେ ସେଟାକୁ ବ୍ରାକେଟ୍ ଦେବା ଆବଶ୍ୟକ ନାହିଁ। ଯଦି ଏକରୁ ଅଧିକ ପରମାଣୁ ବିଶିଷ୍ଟ ହେଇଥିବ ତାହେଲେ ବ୍ରାକେଟ୍ ଦେବା। ଦେଖ, ବ୍ରାକେଟ୍ କେତେବେଳେ ଦିଆଯିବ ସେଇଟା ଲେଖୁଛି। ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନୀ ଦେବା, ବନ୍ଧନୀ ଦେବା। ତ ଏଇ ତିନିଟା କଥାକୁ ଧ୍ୟାନ ଦେଲେ ସବୁ କଥା ହେଇଯିବ ଆରାମସେ, କିଛି ବି ଭୁଲ ହେବନି। ଦେଖ, ଫାର୍ଷ୍ଟ ଲଘିଷ୍ଠ କରିବା କଥା କହିଲେ, ଲଘିଷ୍ଠ କରିଦେଲେ। ତାପରେ ନିୟମ କହୁଛି ଏ 1ଟା ଆସିବ ଏଠିକି ଏବଂ ଏ 1ଟା ଯିବ ସେଠିକି। ଦେଖ, ଏଠି ଆମେ କ୍ରିସ୍ କ୍ରସ୍ ଏବେଠୁ କରେଇବାନି, ଲଘିଷ୍ଠ କରିସାରିବା ପରେ କ୍ରିସ୍ କ୍ରସ୍ କରିବା। ଅର୍ଥାତ୍ ଏ 1ଟା ଆସିବା କଥା ଏଠିକି ଏବଂ ଏ 1ଟା ଆସିବା କଥା ଏଠିକି। କିନ୍ତୁ ଦେଖ, ସେକେଣ୍ଡ ପଏଣ୍ଟ କହୁଛି 1 ଲେଖାଯିବ ନାହିଁ, ଅର୍ଥାତ୍ 1 ଏଠି ଲେଖିବା ନାହିଁ। ଆଚ୍ଛା, ତାହେଲେ 1 ଏଠି ଆଣିକି ଏଠି ଲେଖିବାନି କି ଏ 1କୁ ଏଠି ଲେଖିବା ନାହିଁ। ତାପରେ କ'ଣ ନା ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନ ଦେବା। ଦେଖ, ଯେହେତୁ ଆମେ ଲେଖୁନାହାନ୍ତି, 1 ତ ଲେଖାଯିବନି, ଲେଖୁନାହାନ୍ତି, ତ ଏଠି ବନ୍ଧନର ପ୍ରଶ୍ନ ଆସୁନାହିଁ। ଲେଖିବା ବେଳେ ମାନେ ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନୀ ଦେଇ ଲେଖିବା, ଆଉ ଅର୍ଥାତ୍ ଯଦି ଲେଖିବା କଥା ଉଠେ ତାହେଲେ ସେଠି ବନ୍ଧନୀ କଥା ଆସିବ। ତ ଏଠି ତ କିଛି 1 ତ ଲେଖାଯିବ ନାହିଁ, ତ ବନ୍ଧନୀର ପ୍ରଶ୍ନ ଉଠୁନାହିଁ, ଅର୍ଥାତ୍ ବନ୍ଧନୀ ଦେବା ନାହିଁ। ଆଚ୍ଛା, ଲେଖିବା ବେଳେ ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନୀ ଦେବା। ଖାଲି ଟିକେ ଏଇଟା ଲେଖିଦେଉଛି, ଟିକେ ଏଇଠି ଟିକେ ଚେଞ୍ଜ କରିକି। ଲେଖିବା ବେଳେ ମାନେ କ'ଣ ଲେଖିବା ବେଳେ ନା କ୍ରିସ୍ କ୍ରସ୍ କରିକି ଯୋଜ୍ୟତା ଲେଖିଲା ବେଳେ, ଯୋଜ୍ୟତା ଲେଖିବା ବେଳେ, ଯୋଜ୍ୟତା ଲେଖିବା ବେଳେ ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନୀ ଦେବା। ତ ଏଇ ତିନିଟା କଥାକୁ ଧ୍ୟାନ ଦେବା। ଦେଖ, ଆମେ ଏକକୁ ଆଣିକି ଲେଖୁନାହାନ୍ତି, ତ ଆଉ ବନ୍ଧନୀ କଥା ଉଠୁନାହିଁ। ଅର୍ଥାତ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସଂକେତ ଆମକୁ ମିଳିଗଲା MgO, MgO ହେଇଗଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସଂକେତ। ଆଚ୍ଛା, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଲୁମିନିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍ ନେଇଥିଲେ, ଆଉ ଗୋଟେ ଅଲଗା ନେଇଯାଉଛି, ଆଲୁମିନିୟମ କାର୍ବୋନେଟ୍, ଆଲୁମିନିୟମ କାର୍ବୋନେଟ୍। ଦେଖ, ଆଲୁମିନିୟମ ଏଟା ହେଉଛି ଯୁକ୍ତ ରେଡ଼ିକାଲ ବା ଯୁକ୍ତ ଆୟନ, କାର୍ବୋନେଟ୍ ଏଟା ହେଉଛି ବିଯୁକ୍ତ ରେଡ଼ିକାଲ ବା ବିଯୁକ୍ତ ଆୟନ। ଆଲୁମିନିୟମ ହେଉଛି Al3+, carbonate ହେଲା CO3, CO3ଟା ଥ୍ରୀଟା ହେଉଛି ତାର ସିମ୍ବଲ, ଆଉ ତାର ଚାର୍ଜ ହେଲା 2-। ଆଚ୍ଛା, ଧ୍ୟାନ ଦିଅ ଯେ ଏଇ ଏମିତି କେତେ ରେଡ଼ିକାଲ ରହିଛି, ମାନେ ଯେଉଁଟା ନବମ ଦଶମ ପିଲାଙ୍କ ପାଇଁ, ଦଶମ ଅପ୍ ଟୁ ଦଶମ ଓଡ଼ିଆ ମିଡ଼ିୟମରେ କେଉଁ କେଉଁ ରେଡ଼ିକାଲ ଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ବେଶୀ ମନେ ରଖିବା ଆବଶ୍ୟକ ନାହିଁ କି କେଉଁଟାକୁ ଛାଡ଼ିବା ନାହିଁ। ତ ତାର ଲିଷ୍ଟ ମୁଁ ଭିଡ଼ିଓର ଶେଷକୁ କହିଦେବି, ତ ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ଦେଖ, ଆଲୁମିନିୟମର Al3+, carbonate ହେଉଛି CO3 2- ଲେଖିଦେଲେ। ଏବେ ଦେଖ, ଫାଷ୍ଟ ହେଲା ଲଘିଷ୍ଠ କରିବା, ଲଘିଷ୍ଠ କରିବା। ଆଚ୍ଛା, ଦେଖ, 3 2 ଲଘିଷ୍ଠ ହେଇପାରିବ ନାହିଁ, 3/2 ଲଘିଷ୍ଠ ହେଇପାରିବ ନାହିଁ, ତ ଲଘିଷ୍ଠ କରିବା ନାହିଁ। ଆଉ ସରିଗଲା, ଲଘିଷ୍ଠ ପଏଣ୍ଟ ସରିଲା। ଏବେ 3ଟା ଆସିବ ଏଠିକି ଏବଂ 2 ଆସିବ ଏଠିକି। ଏବେ କ'ଣ କ୍ରିସ୍ କ୍ରସ୍ ଯେଉଁ କରିବା। ଦେଖ, 1 ଲେଖାଯାଏ ନାହିଁ। ଦେଖ, ଏଠି 1 ନାହିଁ, କାହିଁକିନା 3 ଆସିବ ଏଠିକି, 2 ଆସିବ ଏଠିକି, ତ ଏଠି ଲେଖିବା ପାଇଁ ପଡ଼ିବ। ତ ଏଠି ପାଖାପାଖି ଦୁଇଟାକୁ ମୁଁ ଲେଖିଦେଉଛି ଯେ AlCO3 ପାଖାପାଖି ଲେଖିଦେଲି। ଆଚ୍ଛା, 1 ପଏଣ୍ଟଟା ଏଠି ନାହିଁ, ଲଘିଷ୍ଠ କରିବା ଦରକାର ନାହିଁ। ତାପରେ 2.1 ଯେଉଁ କଥାଟା ଅଛି ସେଟା ନାହିଁ। ଏବେ ଯୋଜ୍ୟତା ଲେଖିବା ବେଳେ ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନୀ ଦେବା। ଦେଖ, ଯୋଜ୍ୟତା ବର୍ତ୍ତମାନ ଲେଖିବି, 3 ଆଣିକି ଲେଖିବି ୟା ପାଖରେ, ଏ 2 ଆଣିକି ଲେଖିବି ୟା ପାଖରେ। ଦେଖ, 3 ଆଣିକି ଯେତେବେଳେ କାର୍ବୋନେଟ୍ ପାଖରେ ମୁଁ ସବସ୍କ୍ରିପ୍ଟ କରାଉଛି, କାର୍ବୋନେଟ୍ର କେତେଟା ପରମାଣୁ ଅଛି ଦେଖିବା। ଏକରୁ ଅଧିକ ପରମାଣୁ ଅଛି ନା ନାହିଁ? ଲକ୍ଷ୍ୟ କର, କାର୍ବୋନେଟ୍ର ଚାରିଟା ପରମାଣୁ ଅଛି। କେମିତି ନା କାର୍ବନର ଗୋଟିଏ ପରମାଣୁ, ଅକ୍ସିଜେନର ତିନୋଟି, ତ ଏଠି ଚାରୋଟି ପରମାଣୁ ଅଛି। ତ ଯେତେବେଳେ ଆମେ ଆଲୁମିନିୟମର 3 ଯୋଜ୍ୟତା ଆଣିକି କାର୍ବୋନେଟ୍ ପାଖରେ ଲେଖୁଛନ୍ତି, ନୋ ଡାଉଟ୍ ଏଠି 3 ଲେଖିଲା ବେଳେ ବ୍ରାକେଟ୍ ଦେବା। ଦେଖ, ବନ୍ଧନୀ ଦେଲି ମୁଁ, କାହିଁକିନା ଏକରୁ ଅଧିକ ପରମାଣୁ ଥିଲେ ବନ୍ଧନୀ ଦେବା ମୁଁ କହିଥିଲି, ବନ୍ଧନୀ ଦେଲି। ତାପରେ କାର୍ବୋନେଟ୍ର ଯେଉଁ 2 ଯୋଜ୍ୟତାଟା ସେଟା ଆସିବ କେଉଁଠିକି ନା ଆଲୁମିନିୟମ ପାଖକୁ। ଆଉ ଗୋଟେ କଥା ମନେ ରଖିବ, ପ୍ଲସ୍ କି ମାଇନସ୍ ଏଠି ୟୁଜ୍ କରାଯିବ ନାହିଁ। ତ ଇଏ 2କୁ ଆଣିକି ଯେତେବେଳେ ଲେଖିବା ଆଲୁମିନିୟମ ପାଖରେ, ସେତେବେଳେ ଏଠି ବନ୍ଧନୀ ଦେବା ନା ନାହିଁ? ଦେଖ, ଆଲୁମିନିୟମ ଏଟା ହେଉଛି ଆଲୁମିନିୟମର ଗୋଟିଏ ପରମାଣୁ, ତ ଗୋଟିଏ ହେଲେ ବନ୍ଧନ ଦିଆଯିବନି, ଏକରୁ ଅଧିକରେ ବନ୍ଧନ ଦିଆଯିବ। ଦେଖ, ପିଲା ବେଳେବେଳେ ଏଠି କନଫ୍ୟୁଜ୍ ହୁଅନ୍ତି, ପିଲା ଭାବନ୍ତି ଆଲୁମିନିୟମ ଏ ଅଛି ଏଲ୍ ଅଛି, ତ ଦୁଇଟା ପରମାଣୁ ବୋଧେ। ନୋ, କାହିଁକି ନା ଆଲୁମିନିୟମ ହେଉଛି, ଆଲୁମିନିୟମର ଯେଉଁ ପ୍ରତୀକ ସେଟା ହେଉଛି ଏଲ୍। ଏଲ୍ ମାନେ ଆଲୁମିନିୟମର ଗୋଟିଏ ପରମାଣୁ। ତ ଏଠି ଏ ଏଲ୍ ଦୁଇଟା ଲେଟର ଅଛି ବୋଲି ବନ୍ଧନ ଦେବା ସେମିତି କିଛି ନାହିଁ, ପରମାଣୁ ଅନୁଯାୟୀ ବନ୍ଧନ ଦେବା। ଏଠି ଗୋଟିଏ ପରମାଣୁ ଅଛି, ତ ବନ୍ଧନର ଆବଶ୍ୟକତା କିଛି ନାହିଁ। କାର୍ବୋନେଟ୍ର ଯେଉଁ 2 ଯୋଜ୍ୟତା ଥିଲା ପଳେଇ ଆସିଲା ଆଲୁମିନିୟମ ପାଖକୁ, ଅର୍ଥାତ୍ ଏଇଠି ପଳେଇ ଆସିଲା Al2CO3 whole 3, ମାନେ CO3 ବନ୍ଧନୀ 3। ତ ଏଇଟା ହେଇଗଲା ଆଲୁମିନିୟମ କାର୍ବୋନେଟ୍ର ସଂକେତ Al2CO3 bracketed 3, bracket ଦେଇକି 3 କରିଦେଲେ। ତ ଏଇଟା ହେଲା ଆଲୁମିନିୟମ କାର୍ବୋନେଟ୍ର ସଂକେତ। ତ ଏଇ ପ୍ରକାର ସଂକେତ ଲେଖିବା, କିଛି ଅସୁବିଧା ନାହିଁ। ଦେଖ, ଫାଷ୍ଟ ଲଘିଷ୍ଠ କରିବା, ଯଦି ଲଘିଷ୍ଠ ନ ହେଇପାରୁଛି ତାହେଲେ କିଛି ନାହିଁ, ଯାହା ଅଛି ସେୟା ଲେଖାଯିବ। ଆଉ ଯେଉଁଠି 1 ଅଛି 1କୁ ଲେଖିବାନି। ଯୋଜ୍ୟତା ଲେଖିବା ବେଳେ, ଯୋଜ୍ୟତାକୁ ଯେତେବେଳେ କ୍ରିସ୍ କ୍ରସ୍ କରିସାରିକି ଲେଖିଲା ବେଳେ ଯଦି ଏକରୁ ଅଧିକ ପରମାଣୁ ଥିବ, ତାମାନେ ଯାହା ପାଖରେ ସବସ୍କ୍ରିପ୍ଟ କରିକି ଲେଖୁଛନ୍ତି ତାର ସେଇ ରେଡ଼ିକାଲର ଯଦି ଏକରୁ ଅଧିକ ପରମାଣୁ ଥିବ ତାହେଲେ ସେଠି ବନ୍ଧନୀ ଦେଇକି ଲେଖିବା ତାର ସବସ୍କ୍ରିପ୍ଟ କରେଇକି। ଆଉ ଯଦି ଏକରୁ ଅଧିକ ପରମାଣୁ ନାହିଁ, ଗୋଟିଏ ପରମାଣୁ ଅଛି, ତାହେଲେ ବନ୍ଧନର ଆବଶ୍ୟକତା କିଛି ନାହିଁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ମୁଁ ନେଇଯାଉଛି, ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍, ଦେଖ ସୋଡ଼ିୟମ ହେଲା Na+ ମାନେ 1+ ଯେଉଁଟା, ଆଉ ଜିଙ୍କେଟ୍ ହେଲା ZnO2 2-। Sodium Na+ zincate ZnO2 2- radical ଗୁଡ଼ିକର ତାର ସିମ୍ବଲକୁ ଲେଖିଦେଲି। ଦେଖ, ବର୍ତ୍ତମାନ Na+ ମାନେ ଏଟା 1+ ମନେ ରଖିବାକୁ, 1, ଏଠି 2। ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ନା ଲଘିଷ୍ଠ କରିବା। ଦେଖ, 1 ଆଉ 2 ଲଘିଷ୍ଠ ହେଇପାରିବ ନାହିଁ, ଅଲରେଡ଼ି ଲଘିଷ୍ଠ ହେଇକି ରହିଛି। ତାପରେ କ'ଣ ନା 1କୁ ଲେଖିବାନି, ଠିକ୍ ଅଛି, ଆଗେ ପାଖାପାଖି ଲେଖିଦେବା। ଦେଖ, ଏଇଠି Na ପାଖକୁ ZnO2 ଲେଖିଦେଲି, ଚାର୍ଜ ଆଉ ଲେଖିଲି ନାହିଁ, ଏଠି ଚାର୍ଜ ତ ଲେଖାଯିବନି। ଏବେ ଦେଖ, ଏଇ ଯେଉଁ 1ଟା ଏଇଟା ଆସିବ ୟା ପାଖକୁ ଏବଂ 2 ଆସିବ ୟା ପାଖକୁ। ଦେଖ, ତ 1କୁ ଆଣିବା ନାହିଁ ZnO2 ପାଖକୁ। ଦେଖ, 1 ଯେହେତୁ ZnO2 ପାଖରେ ଲେଖାଯାଉ ନାହିଁ, ତ ଏଠି ଯେତେଟା ପରମାଣୁ ଥାଉ ନା କାହିଁକି ଆଉ ବ୍ରାକେଟର ଆବଶ୍ୟକତା କିଛି ନାହିଁ। ଲେଖିଲା ବେଳେ ଯଦି ଲେଖୁଛନ୍ତି ତାହେଲେ ବ୍ରାକେଟ କଥା ଉଠିବ, ଯଦି ଲେଖୁନାହାନ୍ତି ତାହେଲେ କିଛି ବ୍ରାକେଟ କଥା ଉଠିବ ନାହିଁ। ଆଚ୍ଛା, ଏବେ 2ଟା ଆସିବ ସୋଡ଼ିୟମ ପାଖକୁ, ତ 2 ଏଠିକି ଆସିଲେ ସୋଡ଼ିୟମ ପାଖରେ ଏଠି 2 ଲେଖିଦେବା। ଦେଖ, ଏଠି ବ୍ରାକେଟ ଦିଆଯିବ ନାହିଁ, କାହିଁକିନା Na ଏଟା ସୋଡ଼ିୟମର ଗୋଟିଏ ପରମାଣୁ, Na ଦୁଇଟା ଲେଟର ଅଛି, ସେୟା କିଛି ନୁହେଁ, ସେଟା ମ୍ୟାଟର କରେନି। କଥା ହେଉଛି ପରମାଣୁ କେତେଟା ଦେଖିବାକୁ ପଡ଼ିବ। Na ହେଉଛି ସୋଡ଼ିୟମର ଗୋଟେ ପରମାଣୁ। ତ ଏଠି ଆସିଗଲା କେତେ ନା Na2ZnO2। ଏଇଟା ହେଲା ସୋଡ଼ିୟମ ଜିଙ୍କେଟ୍ର ଫର୍ମୁଲା ବା ତୁମର ସଂକେତ Na2ZnO2, sodium ଜିଙ୍କେଟ୍ର ସଂକେତ। ତ ଏଇ ପ୍ରକାର ପ୍ରୋସେସ୍ରେ ମୁଁ ଭାବୁଛି ସବୁଗୁଡ଼ିକୁ ଲେଖିପାରିବ। ତ ଏବେ ଡିସ୍କସନ୍ କରିବା କ'ଣ ନା କିଛି ଯୌଗିକ ଅଛି, ଯେଉଁ ଯୌଗିକ ଗୁଡ଼ିକର ସଂକେତକୁ ଇଏ ପ୍ରୋସେସ୍ରେ ଲେଖିବାନି, ତାକୁ ଡାଇରେକ୍ଟ ଲେଖାଯାଇପାରିବନି, ତାକୁ ଡାଇରେକ୍ଟଲି ମନେ ରଖିବା। ଦେଖ, ସେଇ ଯୌଗିକ ଗୁଡ଼ିକର ଲିଷ୍ଟ ସହିତ ମୁଁ ବର୍ତ୍ତମାନ ତାର ସେଗୁଡ଼ିକର ସଂକେତକୁ ମୁଁ ଏଠି ଲେଖିଦେଉଛି। ଦେଖ, ତିନୋଟି ଫେଜ୍ରେ ମୁଁ ଲିଷ୍ଟ କରିକି ଦେଖେଇବି। ଏଇଟା ଫାଷ୍ଟ ଲିଷ୍ଟ କରିଛି, ଲକ୍ଷ୍ୟ କର। HCl hydrochloric acid ବା ଓଡ଼ିଆରେ ଲବଣାମ୍ଳ, H2SO4 sulphuric acid ବା ଓଡ଼ିଆରେ ଗନ୍ଧକାମ୍ଳ, HNO3 nitric acid ବା ଓଡ଼ିଆରେ ଯବକ୍ଷାରାମ୍ଳ, CH3COOH acetic acid, Fe3O4 ଏଟା ହେଉଛି ଫେରୋସୋଫେରିକ୍ ଅକ୍ସାଇଡ୍। ଦେଖ, ଏଇ ଯେଉଁ ଆଇରନ୍ ଅକ୍ସାଇଡ୍ର ତିନୋଟି ଆଇରନ୍ ଅକ୍ସାଇଡ୍ ଅଛି, ଗୋଟେ ହେଲା FeO, ଆଉ ଗୋଟେ Fe2O3, ଆଉ ଗୋଟେ Fe3O4। ଦେଖ, ମୁଁ ଟିକେ କହିଦେଉଛି, ଏଇଟା ହେଉଛି ଫେରସ୍ ଅକ୍ସାଇଡ୍, ଏଟା ଫେରିକ୍ ଅକ୍ସାଇଡ୍, ଏଟା ହେଲା ଫେରୋସୋଫେରିକ୍ ଅକ୍ସାଇଡ୍। ଅର୍ଥାତ୍ ଏ ଦୁଇଟା ମିଶି ଯାଉଛି, ଫେରସ୍ ଫେରିକ୍ ଦୁଇଟା ମିଶିକି ଫେରୋସୋଫେରିକ୍ ଅକ୍ସାଇଡ୍ ହେଉଛି। ଦୁଇଟା ମିଶୁଛି କେମିତି ଦେଖ, ଏଟା ହେଲା ଗୋଟିଏ ଏଫି, ଏଠି ଦୁଇଟା ଏଫି, ଗୋଟିଏ ଦୁଇଟା, ଟୋଟାଲ ହେଲା ତିନିଟା, ଏଠି ରହିଛି ତିନିଟା ଏଫି, ଏଠି ଅକ୍ସିଜେନ୍ ଗୋଟେ, ଏଠି ତିନିଟା, ତିନି ଏକ ଚାରିଟା, ଏଠି ଅକ୍ସିଜେନ୍ ରହିଛି ଚାରିଟା। ତ Fe3O4 ଏଇଟା ହେଉଛି ଫେରୋସୋଫେରିକ୍ ଅକ୍ସାଇଡ୍ ବା ଏଇଟାକୁ ମ୍ୟାଗ୍ନେଟିକ୍ ଅକ୍ସାଇଡ୍ ମଧ୍ୟ କହନ୍ତି ବା ମ୍ୟାଗ୍ନେଟାଇଟ୍ ମଧ୍ୟ କହନ୍ତି। ଆଚ୍ଛା ଦେଖ, ତାପରେ ଆସିଲା H2O ଜଳ, CO carbon monoxide, CO2 carbon dioxide। ତାପରେ ଦେଖ CH4 methane, SO2 sulphur dioxide, SO3 sulphur trioxide, N2O nitrous oxide, NO nitric oxide, NO2 nitrogen dioxide, NH3 ammonia। ଦେଖ, ଏଇସବୁ ଯୌଗିକର ସଂକେତ ସହିତ ତାର ନାମକୁ ଡାଇରେକ୍ଟଲି ମନେ ରଖିବ। ତାକୁ ସେ ଯେଉଁ କ୍ରିସ୍ କ୍ରସ୍ ମେଥଡ଼ରେ, ଯେଉଁ ପ୍ରଣାଳୀ ଯେଉଁଟା କହିଲି ୟା ପୂର୍ବରୁ, ସେ ମେଥଡ଼ରେ କରିପାରିବା ନାହିଁ, ୟାକୁ ଡାଇରେକ୍ଟ ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖ C6H12O6 glucose, CH3OH ଏଟା ମିଥାନଲ୍ ବା ମିଥାଇଲ୍ ଆଲକୋହଲ, CaOCl2 ଏଟା ହେଉଛି ବ୍ଲିଚିଂ ପାଉଡ଼ର, CHCl3 ଇଏ ହେଲା କ୍ଲୋରୋଫର୍ମ ବା ମିଥାଇଲ୍ ଟ୍ରାଇକ୍ଲୋରାଇଡ୍ ମଧ୍ୟ ତାକୁ କହନ୍ତି, ଆଉ C6H6 ଏଟା ହେଉଛି ବେଞ୍ଜିନ୍। ତ ଏଇ ଯେଉଁ ଯୌଗିକ ଗୁଡ଼ିକର ଲିଷ୍ଟ କଲି ମୁଁ ତିନିଟା ଫେଜ୍ରେ, ଏଗୁଡ଼ିକର ସଂକେତ ଏବଂ ତା ନାମକୁ ମନେ ରଖିବା ପାଇଁ ପଡ଼ିବ। ତା ନାମ ଅନୁଯାୟୀ ସଂକେତକୁ ବା ସଂକେତରୁ ନାମ ତାକୁ ମନେ ରଖିବା ପାଇଁ ପଡ଼ିବ, ତାକୁ ସେ ପ୍ରଣାଳୀରେ କରିବା ନାହିଁ। ଦେଖ, ବର୍ତ୍ତମାନ ଏ ଭିଡ଼ିଓର ଲାଷ୍ଟ ପାର୍ଟ ବା ଥାର୍ଡ଼ ପାର୍ଟଟା କହୁଛି। ଶେଷ ପାର୍ଟଟା କ'ଣ ନା କେଉଁ କେଉଁ ରେଡ଼ିକାଲ ବା ଆୟନ ଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ ତୁମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଓଡ଼ିଆ ମିଡ଼ିୟମରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ଗୁଡ଼ିକୁ ମନେ ରଖିଦେଲେ ଆଉ କୌଣସି ଯୌଗିକର ସଂକେତ ଲେଖିବାରେ କିଛି ବି ଅସୁବିଧା ହେବ ନାହିଁ। ଦେଖ, ବେଶୀ ଲେଖିନାହିଁ କି କେଉଁଟା ବାଦ ମଧ୍ୟ ଦେଇନାହିଁ, ତ ନିର୍ଦ୍ଦିଷ୍ଟ କରିକି ଏତିକି ଶିଖିଦେଲେ ଆମର ଦଶମ ଶ୍ରେଣୀ ପାଇଁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ, ମୁଁ ଲେଖିଦେଇଛି, ଏଗୁଡ଼ିକର ନାଁ ଗୁଡ଼ିକ ଖାଲି କହିଦେଉଛି, ଧ୍ୟାନ ସେ ଶୁଣ। ଦେଖ, ଏଇଠି ଯୁକ୍ତ ରେଡ଼ିକାଲ ଗୁଡ଼ିକୁ ଲେଖିଛି, ଯୁକ୍ତର 1+ ଗୁଡ଼ା ଲେଖିଛି, ଏଟା ହେଉଛି ଯୁକ୍ତର 2+ ଗୁଡ଼ା ଏଠି ଲେଖିଛି, ଏଠି 3+ ଆଉ ଗୋଟେ 4+ ଲେଖିଛି, ଏଠି 1- ଗୁଡ଼ାକୁ ଲେଖିଛି, ଏଠି 2- ଏତିକି ଏତିକି 3- ଲେଖିଛି। ଦେଖ, ଏଟା ହେଉଛି ହାଇଡ୍ରୋଜେନ୍ 1+, ହାଇଡ୍ରୋଜେନ୍ H1+, ଏଟା ହେଲା ପୋଟାସିୟମ୍, ସୋଡ଼ିୟମ୍, ଏମୋନିୟମ୍। ଦେଖ, ୟା ନା ଏମୋନିୟମ୍, ଲିଥିୟମ୍, ଏଟା ହେଉଛି ମର୍କ୍ୟୁରି I ବା ୟାକୁ ଆମେ ମର୍କ୍ୟୁରସ୍ ବୋଲି କହନ୍ତି, ମର୍କ୍ୟୁରି I ବା ପାରଦ ଆଇ, ପାରଦ ଆଇ ଏମିତି ଲେଖାଯିବ। ଦେଖ, ପାରଦ I, capital I, ବା ୟାକୁ ମଧ୍ୟ କୁହାଯିବ ମର୍କ୍ୟୁରସ୍। ଆଚ୍ଛା, ତାପରେ ଦେଖ, ଏଟା ହେଲା କ୍ୟୁପ୍ରସ୍ ବା କପର I, copper I ବା କ୍ୟୁପ୍ରସ୍। ଆଇ ଲେଖା ହେଉଛି ଏଇଥିପାଇଁ ଯେ +1, 1 ପାଇଁ ଆଇ, 2 2+ ଥିଲେ ଡବଲ୍ I, 3+ ଥିଲେ ଟ୍ରିପଲ୍ I. ଯାହାର ଚଳ ଯୋଜ୍ୟତା ଥିବ, ଚଳ ଯୋଜ୍ୟତା ମାନେ ଏକାଧିକ ଯୋଜ୍ୟତା ଥିବ, ଗୋଟିଏ ଗୋଟିଏ ଯୋଜ୍ୟତା କେସ୍ରେ ସେଠି ଆଇ କି ଡବଲ୍ I, triple I କିଛି ବି ଲେଖିବା ଦରକାର ନାହିଁ। ଆଚ୍ଛା, ଏଟା ହେଲା ରୂପା ବା ସିଲଭର। ତାପରେ ଏଟା ହେଲା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ। ଏଟା ହେଉଛି ଫେରସ୍ ବା ଆଇରନ୍ ଡବଲ୍ I, 2+ ଅଛି, ୟାର ଦୁଇଟା ଅଛି, ଫେରସ୍ ଅଛି, ଫେରିକ୍ ଅଛି। ତ ଏଇଟା ଫେରସ୍, ଆଉ କମ୍ ଯୋଜ୍ୟତାଟାକୁ ଅସ୍ ଲେଖାଯାଏ ଏବଂ ଅଧିକ ଯୋଜ୍ୟତାଟାକୁ ଇକ୍ ବୋଲିକି ଲେଖାଯାଏ, ଇକ୍ ଶେଷକୁ ଆସିବ। ଆଚ୍ଛା, ଏଟା ହେଲା ଫେରସ୍ ବା ଆଇରନ୍ ଡବଲ୍ I, ଏଟା ହେଲା ଫେରିକ୍ ବା ଆଇରନ୍ ଟ୍ରିପଲ୍ I. ଇଏ ହେଲା ତୁମର ମାଙ୍ଗାନିଜ୍, ମାଙ୍ଗାନିଜ୍ ଡବଲ୍ I, କାହିଁକିନା ମାଙ୍ଗାନିଜ୍ର ଆଇଭି ଗୋଟେ ଅଛି, ଏଟା ମାଙ୍ଗାନିଜ୍ ଡବଲ୍ I ଆଉ ଏଟା ହେଲା ମାଙ୍ଗାନିଜ୍ ଆଇଭି। ତାପରେ ଏଟା ହେଲା ମର୍କ୍ୟୁରିକ୍ ବା ପାରଦ ଡବଲ୍ I, ଏଟା ହେଉଛି କ୍ୟୁପ୍ରିକ୍ ବା କପର ଡବଲ୍ I, ଏଟା ବେରିୟମ୍, ଏଟା ହେଲା ଲିଡ୍ ବା ଲେଡ୍, ସୀସା ଯେଉଁଟା, ଏଟା ହେଲା ଆଲୁମିନିୟମ, ଏଟା ଫେରିକ୍ ବା ଆଇରନ୍ ଟ୍ରିପଲ୍ I, ଏଟା ମାଙ୍ଗାନିଜ୍ ଆଇଭି। ତାପରେ ବିଯୁକ୍ତ ଦେଖ, fluoride, chloride, bromide, iodide, hydroxide, nitrite, nitrate, nitrite, nitrate। ଏଟା ହେଲା ବାଇକାର୍ବୋନେଟ୍, ଏଟା ହେଉଛି ପରମାଙ୍ଗାନେଟ୍, ଏଟା ପରମାଙ୍ଗାନେଟ୍, ଏସବୁ 1-। ତାପରେ Al2 1-, ଏଟା ହେଉଛି ମେଟା ଏଲୁମିନେଟ୍। ତାପରେ ଦେଖ, ଏଟା 2-, oxide, sulphate, carbonate, sulphide, ଏଟା ସଲଫେଟ୍, ଏଟା ସଲଫାଇଡ୍, ଫାଇଡ୍। ତାପରେ ଏଟା ହେଲା ଜିଙ୍କେଟ୍, ଡାଇକ୍ରୋମେଟ୍, ନାଇଟ୍ରାଇଡ୍, ନାଇଟ୍ରାଇଡ୍, ଏଟା ନାଇଟ୍ରାଇଟ୍, ନାଇଟ୍ରେଟ୍, ଏଟା ହେଲା ନାଇଟ୍ରାଇଡ୍, ମାନେ ଡରେ ହଳନ୍ତ। ଏଠି ଯେମିତି ସଲଫାଇଡ୍, ଡରେ ହଳନ୍ତ ଲାଷ୍ଟ। ତାପରେ ଏଟା ହେଲା ଫସଫେଟ୍, PO4 3-। ତ ଏତିକି ରେଡ଼ିକାଲ ବା ଆୟନକୁ ଶିଖିଦେଲେ ଆଉ କିଛି ଅସୁବିଧା ହେବ ନାହିଁ।